ସ୍ମାର୍ଟ ସିଟି ପାଇଁ ଦାବି କରୁଛି ବ୍ରହ୍ମପୁର ସହର। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛି ମହାନଗର ନିଗମ। ସହରର ପ୍ରମୁଖ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ପବ୍ଲିକ ୟୁରିନାଲ ଓ ଟଏଲେଟ୍। ଯେଉଁମାନେ ରାସ୍ତାଘାଟ ପରିଷ୍କାର କରିବେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରିବାକୁ ନୋଟିସ୍ କରିଥିଲା ବିଏମ୍ସି। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଗୁଡ଼ିକୁ ଏବେ ଅକାମୀ। ନା ଟଏଲେଟ୍ ବ୍ୟବହାର ହେଉଛି, ନା ନିୟମ ଖିଲାପୀକାରୀଙ୍କଠାରୁ ଜୋରିମାନା ଆଦାୟ ହେଉଛି।
ସହରକୁ ସ୍ୱଚ୍ଛ ରଖିବା ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ପବ୍ଲିକ ଟଏଲେଟ୍। ବାହାରେ ଶୌଚ ନ କରିବା ପାଇଁ ଲୋକଙ୍କୁ କଡ଼ା ତାଗିଦ କରିଥିଲା ବିଏମ୍ସି। ଏପରିକି ଯେଉଁମାନେ ପବ୍ଲିକ ଟଏଲେଟ୍ ବ୍ୟବହାର ନ କରି ସହରକୁ ଅପରିଷ୍କାର କରିବେ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଲୋକେ କିଛି ଦିନ ନିୟମ ମାନିଲେ, କିନ୍ତୁ ଦିନ କେଇଟା ନ ଯାଉଣୁ ଅବସ୍ଥା ଯେଉଁ କଥାକୁ ସେହି କଥା। ଦେଖନ୍ତୁ ଏହି ଭିଜୁଆଲକୁ, କେଉଁଠି ପାଣି ଆସୁନାହିଁ ତ ଆଉ କେଉଁଠି ବେସିନ୍ ଭଙ୍ଗା, ଅଳିଆ ଆବର୍ଜନାରେ ଭର୍ତ୍ତି ପବ୍ଲିକ ଟଏଲେଟ୍। ବର୍ତ୍ତମାନ ନା ପବ୍ଲିକ ଟଏଲେଟ୍ ଗୁଡ଼ିକର ବ୍ୟବହାର ହେଉଛି, ନା ନିୟମ ଖିଲାପ କରି ରାସ୍ତାଘାଟ ଅପରିଷ୍କାର କରୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଜରିମାନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ପବ୍ଲିକ ୟୁରିନାଲ ଓ ଟଏଲେଟ୍ ଏବେ ଖତ ଖାଉଛି।
ଯଦି ଫାଇନ୍ର ବ୍ୟବସ୍ଥା କଡ଼ାକଡ଼ି ଭାବରେ ଲାଗୁ ହୁଅନ୍ତା, ତା ପ୍ରତିବଦଳରେ ଲୋକ ଏଗୁଡ଼ାକୁ ବ୍ୟବହାର କରନ୍ତେ। ଏଗୁଡ଼ାର ରକ୍ଷଣାବେକ୍ଷଣ ମଧ୍ୟ ସରକାର ତରଫରୁ ହେବା ଦରକାର। ଆଉ ଫାଇନ୍ ମଧ୍ୟ ଲୋକମାନଙ୍କ ଉପରେ ପକାଗଲେ ସେମାନେ ବାଧ୍ୟ ହୋଇ ସଚେତନ ହୋଇକି ଏଇଭଳିଆ ଜିନିଷକୁ ବ୍ୟବହାର କରନ୍ତେ ଏବଂ ଭଲ ପରିବେଶ ସୃଷ୍ଟି ହୁଅନ୍ତା, ଆମର ସ୍ୱଚ୍ଛ ପରିବେଶ ରହିପାରନ୍ତା।
ତାପରେ ଧମକ ଦେଲେ, ଜମା ରୋଡ଼ ଉପରେ ପରିଷ୍କାର କରିବେ, ତାଙ୍କୁ 10 ଟଙ୍କା ଲେଖା ଫାଇନ୍ ପକାଇବେ ବୋଲି। ସେ ମଧ୍ୟ କରିପାରୁନାହାନ୍ତି। କାହିଁକିନା ଫାଇନ୍ ଏଥିପାଇଁ ପକାଇ ପାରୁନାହାନ୍ତି, ତାଙ୍କ ପରିବେଶ ଜାଗାରେ ସୁବ୍ୟବସ୍ଥା ସେପରି ଭାବରେ ବ୍ୟବସ୍ଥା କରିନାହାନ୍ତି। ଏଣୁ ମହାନଗର ଆମେ ନିବେଦନ କରୁଛୁ, ଯେଉଁ ରୋଡ଼ ଉପରେ ଟଏଲେଟ୍ କରୁଛନ୍ତି, ଭଲ ସଫା ସୁତୁରା କରିବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱ ନିଅନ୍ତୁ।
ଅନ୍ୟପକ୍ଷରେ ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ପବ୍ଲିକ ୟୁରିନାଲ ନିକଟରେ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଟଏଲେଟ୍ରେ କିଛି ସମସ୍ୟା ଥିଲେ ଏହି ଟେଲିଫୋନ ନମ୍ବରରେ ଯୋଗାଯୋଗ କଲେ ତାର ତୁରନ୍ତ ସମାଧାନ କରାଯିବ ବୋଲି ସଫେଇ ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ।
ଆମର ଯେଉଁ SHG members ଅଛି, ବୁଲି ବୁଲିକି ପ୍ରତ୍ୟେକ ଘରେ ଯାଇକି ଏଇ ଯେଉଁ ଅଛି ସବୁକୁ ଏଇ ବାରେ ମେଁ ସେ ଲିଟରେଟ୍ କରୁଛନ୍ତି କି ଆମ ବାହାରେ ଅଳିଆ ପକାଇବୁ ନାହିଁ, ପରିଷ୍କାର କରିବୁ ନାହିଁ। And in addition to this, ଆମର ଯେଉଁ ୟେଲୋ ଯେତେ ବି ଯେଉଁ ୟୁରିନାଲ୍ ଅଛି, ୟୁରିନାଲ୍ରେ ବି ଆପଣ କଣ୍ଟାକ୍ଟ ନମ୍ବର ଆମେ ଦେଲୁ ସବୁ ଜାଗାରେ। ଯେବେ ବି କିଏ ପାଇବେ କି ପାଣି ନାହିଁ କି ନାହିଁ, ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ତ ଯେବେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସଲ୍ଭ କରୁଛୁ।
କେବଳ ଦଣ୍ଡ ବ୍ୟବସ୍ଥା କଲେ ହେବ ନାହିଁ, ପବ୍ଲିକ ଟଏଲେଟ୍ ଗୁଡ଼ିକର ଆବଶ୍ୟକ ରକ୍ଷଣାବେକ୍ଷଣ ମଧ୍ୟ ଜରୁରୀ। ସୁବିଧା ନ ଦେଇ କେବଳ ଫାଇନ୍ ବ୍ୟବସ୍ଥା କଲେ ସ୍ୱଚ୍ଛ ବ୍ରହ୍ମପୁର ଯୋଜନା କେବେ ସଫଳ ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ବ୍ରହ୍ମପୁରର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।